ମାଇକ୍ ସାହାଯ୍ୟରେ ଯେତେ କଥା କହୁଛୁ, ଇନେ ଲକ୍ଷ ଲକ୍ଷ ଲୋକମାନଙ୍କର କର୍ଣ୍ଣରେ ବାଜୁଛି। ତ ଆମେ ଏନ୍ତା କଥା କହିବା କଥା, ସେ ଲୋକମାନେ ତାକୁ ଶ୍ରଦ୍ଧା ସହିତ ଗ୍ରହଣ କରିବା କଥା।
ସତ୍ କଥା।
ହେଁ, ବଢିଆ ସୁନ୍ଦର କହୁଛନ୍ତି, ତାନିବାର ନାଇନ, କିନ୍ତୁ ଭୁଲ କଥା କେତେଟା କହୁଛନ୍।
ହଁ। ହଁ ହଁ। ଆଚ୍ଛା।
ଦେଖୁন ଆଜ୍ଞା ମାନେ, ମାତାଙ୍କର ଗର୍ଭରୁ ଯିଏ ଜନ୍ମ ନିଏ ତାହାକୁ ଜନ୍ମ ବୋଲି କୁହାଯାଏ।
ହଁ ହଁ ହଁ
ଆମର ଗାୟକ ମହାଶୟ ଜ୍ଞାନ କଥା ମାନେ ଯଜ୍ଞ କଥା କହୁଥିଲେ, ଯଜ୍ଞ କେନ ଜନ୍ମ ବୋଲିକିରି, ଜନ୍ମ ଏବଂ ଉତ୍ପତ୍ତି ୟାକୁ ଆମେ ବୁଝିବାର କଥା କହିଲା।
ହଁ। ସତ୍ କଥା।
ଆଉ ଯାହା ବି ହଉ, ତାଙ୍କର ବଢିଆ ଗୋଟେ ଜିନିଷ ଦେଖିଲି ଯେ ତାଙ୍କର ପିରିୟଡ ସାରା ଖାଲି ଯଜ୍ଞ କେତେ ପ୍ରକାର, କେନ ଉତ୍ପତ୍ତି, ଉତ୍ପତ୍ତିରେ ତାଙ୍କଟା ସରିଗଲା, ଆଉ ଆଲୋଚନା ନାହିଁ।
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡ ଢାପ ଦଉଛନ୍ତି 21 ବ୍ରହ୍ମାଣ୍ଡ ବାଲା ଭୀମ ନିଜେ ପଲେଇବା।
ତ ବାବୁ
ହଁ।
ବହୁତ ଜ୍ଞାନର କଥା ଅଛି ବାବୁ।
ଅଛେ।
ପ୍ରଥମେ ଭକ୍ତିଟେ ଦେବା, ତାପରେ ଯୁକ୍ତି କର୍ମା ବାବୁ।
ହଁ ହଁ। ସତ୍।
ଯେନ୍ ଗୀତ ଗାଉଛନ୍ ଆକ୍ଚୁଆଲି ଭକ୍ତି ନାଇଁ ନା ସେଥିରେ।
ସେ ବାହା କେନ୍ତା ବଜଉଛେ କି କାଇଁ ଗଲା ଯେ?
ହଉ ଆସୁନ କହିବେ। ଆଉ ଗୋଟେ ସୁନ୍ଦର କଥା କହୁଥିଲେ ଯେ ସମୟ ଉପଯୋଗୀ କୀର୍ତ୍ତନ କରବାକେ ପଡବା, ଆଉ ଗୀତ ବି ଗାଇବା।
କାଦୋ ଚିଟକି ଚିଟକି ପାଇଲି ଲୁହା, କାଦୋ ଚିଟକି ଚିଟକି ପାଇଲି ଲୁହା, ରଜା ଧାତା ମନି ବୋ ବୁଆ ବୋଲୁଛନ୍ ବାହା କରୁଛୁ।
ହଁ ଦେଖ ତ ବାବୁ ଭଜନଟେ ଦେମା ଏବେ।
ହଁ ହଁ। ଆସୁଥାଉ।
ମନର ଭାବନା
ଆଚ୍ଛା ଆଚ୍ଛା।
ଭକ୍ତିର ବେଦନା ନେଇ ଆସିଛି ମୋ ତୋ ଦୁଆରେ,
ଆଚ୍ଛା ଆଚ୍ଛା।
ଗାଇରେ ଗାଇରେ ତୋ ଶ୍ରୀ ନାମ ଗାଇରେ, ଗାଇରେ ତୋ ଶ୍ରୀ ନାମ ଗାଇରେ। ବାବୁ ଭକ୍ତିର କଥା ଅଛି।
ଓ। ଆଚ୍ଛା ଆଚ୍ଛା।
ଭକ୍ତି ଆସବା କି ନା ଆସବା ସେଟା ତ ଆମେ କହି ନାଇଁ ପାରୁ, କିନ୍ତୁ ନିଜେ ଭକ୍ତି ସହକାରେ ଗୀତ ଗାଇବା ବୋଇଲେ ବାବୁ ଭକ୍ତମାନଙ୍କର ହୃଦୟରେ ଯେନ୍ ବାଜବା ବହୁତ କିଛି ନା କିଛି ଭଗବାନଙ୍କର ଭକ୍ତି ଜାଗ୍ରତ ହେବ।
ହଁ ହଁ। ହଁ ହଁ।
আর ଟିକେ ହାଡ଼ ଦେଇଥି ଟଙ୍କା।
ବର୍ତ୍ତମାନ ଆଜ୍ଞା ନାଁ କମେଇଛନ୍ ଆମର ବିରାଟ କୋହଲି ଆଉ ରୋହିତ ଶର୍ମା।
ହଁ ହଁ।
ନମସ୍କାର ଆଜ୍ଞା।
ଗୁରୁଜନ।
ବିରାଟ କୋହଲି, ସଚିନ ତେନ୍ଦୁଲକର ଅନେକ ନାଁ କମେଇଛନ୍ ବାବୁ,
ହଁ ହଁ।
ସେମାନଙ୍କର ସମୟ ଥିଲା ସେଟା, କିନ୍ତୁ ଏବେ ଆସିଛି ଗିଲ୍, ଶୁଭମନ ଗିଲ୍, ସିଏ ସମସ୍ତଙ୍କ ରେକର୍ଡ ଭାଙ୍ଗବାକେ ଯାଉଛି।
ସେତେବେଳେ। ହଁ ହଁ।
ଆମର ବାୟକ ମହାଶୟ କହୁଛନ୍ ଯେ ଘନଶ୍ୟାମ ଆଉ ଯଦି ଖଗେ ଅଛନ୍ ବାବୁ, ଇଏ ରୋହିତ ଶର୍ମା ବିରାଟ କୋହଲି ବୋଲି।
ହଁ। ସଦା ସଦା।
କାହିଁ ରୋହିତ ଶର୍ମା, କାହିଁ ଏମାନେ?
ଏମାନେ ରିଟାୟାର୍ଡ ହେଲେ ନ।
ତ ବାବୁ ସେଟାଙ୍କ ସହିତ ନିଜକେ ତୁଳନା ନାଇଁ କର, କମ ଅଛ ବୋଲେ ନିଜ ସହିତ ଆର କିଏ ଅନ୍ୟମାନେ ତୁଳନା କରୁ, ସେଟା ଆମର କ୍ରେଡିଟ।
ର ର ର। ମତେ ପଦେ ଆଜ୍ଞା, ମତେ ପଦେ କହିଦଉ। ଓହୋ ବାହାକ ମହାଶୟ, ସେ ଯେନ୍ ଗୀତଟା ଗାଇଲେ ଲତା ମଙ୍ଗେଶକର ଯେନ୍ ଗାଇଛେ ଗୀତଟା, ହଁ ଇଆଡ଼େ ଦେଖ ଶିଖ।
ଲତା ମଙ୍ଗେଶକର।
ଋଷି କପୁର আর ପଦ୍ମିନୀ କୋଲାପୁରୀ ହଉଛେ ହିରୋଇନ, আর ঋଷି କପୁର ହଉଛେ ହିରୋ। ଶୁଣ ଇଆଡ଼େ ଏ ବାବୁ, ହି କାଁ କରୁଛ? ଏଟା ବାଇନା ବଜାଉଥିଲା କା? ତାରେ ନା ରେ ନା ରେ ନା ନା ରେ ନା ରେ ନା ରେ ନା ନା ରେ ନା ରେ ନା ରେ ନା
ତ ଦେମା ବାବୁ,
ରେ ନା ରେ ନା ରେ ନା ରେ ନା। ଏଇଟା ହଉଛି ତାର ବାଇନା।
ଠିକ ଅଛି ଆଜ୍ଞା, ବଢିଆ, କିଛି କିଛି
ତୁମେ ଛୁଆ ମାନେ ଢୋଲ ବଜା ବାଇନା ବଜ, ଇଥିକେ ନାଇଁ ଢୁକ।
ତ ବାବୁ
ଇଥିର ଗତି ରୀତି କିଛି ନାଇଁ ଜାନି, ତୁମେ ଖାଲି ଢୋଲ ବଜାଉଛ। ଢୋଲ ବାଇନା ହଉଛେ ତୁମର, ମୃଦୁଙ୍ଗିଆ ବାଇନା ନାଇଁ ନା। ବାଇନା ଆରମ୍ଭ କର ଲଡ଼ମା। ବାବୁରେ ପୁରା ବଜା ବୁଝି ହେମା। କାହିଁ ଆସିଛ? କାଁ କରି ଆସିଛ ଏଇ ଜାଗାକେ? ତମକୁ ଲଟା ଭିଜାବାର ଲାଗି ଡକେଇଛୁ, କାଇଁ ଭିଜୁଛ? ଦୁଇ ପିଅର ହେଲାନ, ବାଇନା ବହର ତଲା ପୁରା ବଜା ବୁଝି ହେମା।
ଜାଣିଛ ତ ଆଜ ପହଞ୍ଚିছে।
ଏମାନେ ଏମାନେ ଏନକେ କେତେ ଥର ଆଇଲେ ଏମାନେ? ହେଁ,
ତମେ ହଜାରେ ଥର ଆଇଲା ବି ଥରକା ତମର ଡାଲ ଫଟା ନେବେ।
ଦେମା ବାବୁ। ହେଁ,
ଯାବତୀୟ କଥା ମେଲି ପୁଲିଆ ବାଘ ଆଜ୍ଞା, ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟର, ମୁଇଁ ଯାବତୀୟ କଥା ନାଇଁ କହେ। କାରଣ ଅଛି 57 କୋଟି ବ୍ରହ୍ମା ଜହିରେ ନାଶ କଲେ ଦେବ ନାଶନ ଠାରେ, 25 କୋଟି ବିଷ୍ଣୁ ଜାଣ ଦେବ ମୂଳ ଠାରେ ନିଧନ, ସଦାଶିବ 12 କୋଟି, ରାମଚନ୍ଦ୍ର ମୂର୍ତ୍ତି 10 ଲକ୍ଷ ଜାଣ ଗଲେଣି ଗୋଟି ଗୋଟି, କୃଷ୍ଣ ହେଲେ 8ଟା।
ଅଛି। ହଁ,
କେନ୍ ପ୍ରଭାତ ଯଜ୍ଞ ଧରୁଛେ ଟିକେ ଦେଖେ ତ।
ଦେମା ବାବୁ ଭଜନ।
ଷ୍ଟାର୍ଟିଂ ହଉ, ଷ୍ଟାର୍ଟିଂ ହଉ ପ୍ରଭାତ ଯଜ୍ଞ।
ସେମାନେ ନାଇଁ କରିପାରନ୍, ଖାଲି ଯଜ୍ଞ ଯଜ୍ଞରେ ତାଙ୍କର ସମ ପିରିୟଡ଼ ଯାଉଛି ପରେ।
ଖାଲି ଶୁଣ ସୁଜନ ଦେଇ ନମନ, ଶୁଣ ସୁଜନ ଦେଇ, ସେଟା ନାଇଁ କାମ ଦିଏ, ସେଟା କାମ ନାଇଁ ଦିଏ।
ତ ବାବୁ, ଏଇ ଅଞ୍ଚଳଟା ବାସ୍ତବରେ ଜ୍ଞାନର ଶ୍ରଦ୍ଧା ଅଛି ଲୋକମାନଙ୍କ, ତାଙ୍କର ଉପସ୍ଥିତି ଜଣା ପଡୁଛି।
ଓ ହଁ, ଗୀତଟା
କିନ୍ତୁ ଆମେ ଉଭୟ କୀର୍ତ୍ତନ ପାର୍ଟି ଏଇ ଲୋକମାନଙ୍କ ଭିତରେ କେତେ ଜ୍ଞାନ ଦେଇପାରମା ସେଟା ଆମର ଉପରେ ରହୁଛି।
ଜ୍ଞାନୀ ଜନ ଆଜ୍ଞା ମାନେ ସତ୍ କଥା।
ଆର୍ ଜାବର ଯାତ୍ରା ନାଇଁ କର, ଆର୍ ଗୋଟେ ସକାଳ ନାଇଁ ହେନ୍ତି କହ, ଖାଲି ଶୁନ ସୁଜନରେ ଜ୍ଞାନ କଥା କହ।
ଶୁଣ ଶୁଣ ଆଜ୍ଞା ସୁଜନ।
ଦେମା ବାବୁ ଭଜନ।
ହଁ ହଁ,
ମନର ଭାବନା ଭକ୍ତିର ବେଦନା ନେଇ ଆସିଛି ମୁଁ ତୋ ଦୁଆରେ, ଗାଇରେ ଗାଇରେ ତୋ ଶ୍ରୀ ନାମ ଗାଇରେ,
ଆଚ୍ଛା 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 ଆଚ୍ଛା।
ଗାଇରେ ତୋ ଶ୍ରୀ ନାମ ଗାଇରେ। ମନର
କେନ୍ତା ସୁର ହଉଛେ ବାବୁର, ଏଇଟା କେନ୍ତା ହଉଛେ আর ତୁମେ ଢୋଲ ବଜାଉଛ, କେନ୍ତା ହଉଛେ?
क्या बात।
ଟପା ନାଇଁ ଜାନ ରେ ବାବୁ, ତୁମେ ଛତୁଆ ଖିଆ ଛୁଆ ମାନେ, ତୁମେ ଟପା ଜାନ? ଛତୁଆ ଖାଇକରି ମୃଦଙ୍ଗ ବଜାଉଛ।
ନେଇ ଆସିଛି ମୁଁ ତୋ ଦୁଆରେ, ଗାଇରେ ଗାଇରେ ତୋ ଶ୍ରୀ ନାମ ଗାଇରେ, ଗାଇରେ ତୋ ଶ୍ରୀ ନାମ ଗାଇରେ। ହେ ପ୍ରଭୁ, ଆନନ୍ଦ ଉଲ୍ଲାସରେ ତୋ ନାମକୁ ମୁଁ ଭଜନ କରୁଛି, କାହିଁକି ନା ଭକ୍ତ ହେବା ପାଇଁ ମୋର ନାହିଁ ତଥାପି ମୁଁ ଗଣପତି
ହଁ ହଁ, ଗଭର୍ଣ୍ଣମେଣ୍ଟ କହୁଛି ଗୋଟେ ନୁ ଦୁଇଟା କର,
କାଁ ବୋଲୁଛେ? ଦୁଇଟା ନୁ ତିନିଟା ନାଇଁ କର।
ଚାର କେ ବି ନାଇଁ ଯାଅ। ଛୋଟ ପରିବାର ସୁଖୀ ପରିବାର, ବଡ଼ ପରିବାର ବଡ଼ ଗୃହ
ପରିବାର।
ଦୁଃଖୀ କେତେଟା ଯେନ୍ଟା ହଉଛି।
ପରିବାର। ବାବୁରେ, ଯେନ୍ ଛୁଆ ଗୋଟେ ଅଛେ, ଯାହାର ପାଞ୍ଚ ଛଅଟା ଛୁଆ ଅଛନ୍, କେତେ ସାର ରଖିଯିବ?
ଯାର ଗୋଟେ ଛୁଆ ଅଛି ଅଚିନ୍ତା ଖାଇବା।
ହେଲେ ଯେନ୍ ଗୋଟେ ଅଛେ, କେତେ ସାର ତୋର ଆଜ୍ଞା? ତିନି ସାର। ଦେଖ, ବୁହୁଡ଼େଟେ ଅଛନ୍, ମଜରା କେନାଡ଼େ ଯାଉଛେ, ବାଜନା କେନାଡ଼େ ଯାଉଛେ, କାଲି ଶିଖି ଯାଉଛ କିଏ କେନ୍ ନାଡ଼େ ନାଇଁ ଆଜ୍ଞା, ସବୁ ଜାଗା ପତ୍ର ସଭା ସବୁ।
ଆମର ଏତି ଏତି ଚାର ଏତି ଅଛନ୍, ଦେଖ।
ଦେଖ
ଏ ବାବୁ, ତାଙ୍କର ଭକ୍ତି ଅଛେ, ଭକ୍ତି ଅଛେ, ଆସିଛନ୍, ହେଲେ ଗୁନ୍ଦରେ ଗୁନ୍ଦରା ଦେବାଟା ଠିକ ନୁହେଁ।
ବଡ଼ ପରିବାର ନାଇଁ ରେ। ଟିକେ ପାଇଲୁ
ନାଇଁ ଗୁନ୍ଦର ଭକ୍ତି ସହକାରେ କରୁନ୍, ନାଇଁ କେଁ?
ହଁ।
ଏବେ ଭକ୍ତ ହେବା ପାଇଁ ମୋର ନାହିଁ
ଭକ୍ତ ହେବା ପାଇଁ ମୋର ନାହିଁ।
ତୋ ଶ୍ରୀ ନାମ ଗାଏ ରେ,
ବାବୁ, ସେମାନେ କ୍ରିକେଟ ଖେଳାଳି ମାନଙ୍କର କଥା କହୁଛନ୍ତି। ଯେତେବେଳେ ସଚିନ ତେନ୍ଦୁଲକର ବ୍ୟାଟ ଧରିକିରି ଫିଲ୍ଡକେ ଉତରୁଥିଲା, ଖେଳାଳି ମାନଙ୍କର ଜୀବନ ଥରହର।
ହଁ ହଁ, ଧକ୍ ଧକ୍ ହଉଥିଲା।
ସେ ତେନ୍ଦୁଲକରିଟା ବୁଝିଲ କି?
ହଁ,
ଖେଳାଳି ମାନଙ୍କର ଜୀବନ ଥରହର କରିଦେବା।
ବେଶ।
ହଁ, ଚାଲୁ।
ଗାଏ ରେ, ଗାଏ ରେ ତୋ ଶ୍ରୀ ନାମ ଗାଏ ରେ। ପ୍ରଭୁ ହେ ପ୍ରଭୁ ପ୍ରଭୁ ହେ, ଗାଏ ରେ ତୋ ଶ୍ରୀ ନାମ ଗାଏ ରେ।
ପଦେ ପଦେ ବୁଢା ଲୋକ କହିଲେ ଜଗନ୍ନାଥ ଦାସ ପୁଆ ପଦେ କେ ଘୁଷୁଛନ୍ ଯେ ଘୁଷୁ।
ଚାଲିଥିସି ତ ବାବୁ, ଡୁହାଟେ ଦମା, ଡୁହାଟେ ଦମା ବାବୁ।
ହଁ ହଁ,
ହେଁ, ଆମେ ଡୁହାଟେ ଦେଲୁ ଯେ ସେଟା ସମ୍ବଲପୁରୀଟା ବୋଲିଦେଲେ ରେ ବାବୁ।
ଶୁନ ତ ଆର୍ ଇଣ୍ଡିଆନ କୁକ୍
ହେଁ, ଛାଡ଼ୁন ହେ କଥା ଗୁଡାକ କେତେ ଧର୍ମା, ବହୁତ ଭୁଲ କରୁଛନ୍। ଲତା ମଙ୍ଗେଶକର କେ ଆମର ଗାୟକ ମହାଶୟ ତୁଳନା କରୁଛନ୍ ଇଣ୍ଡିଆନ କୁକ୍ ବୋଲିକିରି, ମାନେ ଭାରତର ରନ୍ଧାଳି ସେ ଏନ୍ତା ଇଂଲିଶ କହୁଛନ୍। ସିଏ ହଉଛେ ଭାରତର କୋକିଳ।
କୋକିଳ କୁଇଲି, ଭାରତର କୁଇଲି ହେଲେ।
ଭଲ କରି ଧ୍ୟାନ ଦିଅ ଗାୟକ ମହାଶୟ, ମାନେ ସଙ୍ଗୀତ ଜଗତର ସେ ହଉଛି କୋକିଳ। ତମେ ତାକେ କହିଦଉଛ ଇଣ୍ଡିଆନ କୁକ୍।
ରନ୍ଧନିଆନ ବୋଲି କରି।
ଏନ୍ତା କଥା ନାଇଁ କହ। ଇନକେ ବୋଧେ ତମେ ତ କିଛି ନା ହେଲେ ବି ତିନି ଚାରି ଥର ଆଇଲନ, ଇ ଲୋକମାନଙ୍କୁ ହେନ୍ତା ଜିନିଷ ଗୁଡାକ ଶିଖେଇଛ, ଆର୍ ଆମକୁ କହୁଛନ୍ ଆର୍ ନାଇଁ ବୋଲିକିରି।
ହଁ, ନା ଶିଖାବେ କାଁ କରିବେ?
ଆରେ ଆମେ ଇନକେ ନାଇଁ ଆସିବାଟା ତମେ କିଏ?
କିଏ
ଜାନଲା ଲୋକ ତ ଜାନୁଛେ।
ଆମେ ନାଇଁ ଆନୁ ବୋଲେ ଏତେ ଦିନ ଆସୁଥିଲ।
ତ କାଁ ବୋଲଛ ବାବୁ? ହେ ମନ, ଜୀବନରେ ଗୀତ ଗାଇ ନାଇଁ ପାର, କହିଦଉଛେ, ଚେଷ୍ଟା କଲେ ବି ନାଇଁ ପାର। ହେ ମନ କାହିଁକି ମତେ ଭଲ ଲାଗୁନି? ସତ କଥା ଆଜ୍ଞା, ଆକ୍ଚୁଆଲି ଜ୍ଞାନ କମ୍ପିଟିସନ ନାଇଁ ହେଇପାରବାରଟା, ମତେ ଆକ୍ଚୁଆଲି ଭଲ ନାଇଁ ଲାଗବାର। ତ ସେଥିଲାଗି ଚେତା ପୁରୁଷ କହୁଛେ, ଆମେ ବୁଢ଼ା ହେ ମନ,
ହଁ ହଁ, ଏଇଟା ଗୋଟେ ରଥିଟେ ରେ ବାବୁ, ଗୋଟେ ରଥିଟେ ଏଇଠି ଅଞ୍ଚଳ
ତମ ଲାଗି ରଥି ହେଲେ ଆମ ଲାଗି ମହାରଥି।
ମହାରଥୀ ଭାଇନା ରେ ଭାଇ।
ଏ ମନ କାହିଁକି ମତେ ଭଲ ଲାଗୁନି?
ବୋଲ।
ଲାଗବା, କିନ୍ତୁ ସଙ୍ଗୀତ ଜଗତରେ ଆମେ ଗୋଟେ ଗୋଟେ କଳାକାର ବହୁତ ସୁନ୍ଦର ଜ୍ଞାନ ଭଗବାନ ଦେଇଛନ୍। ଭଗବାନଙ୍କୁ ପ୍ରାର୍ଥନା କରୁଛେ ଯେ କୋଟି ପରମାୟୁ ଦେଇ ଜ୍ଞାନ ଧ୍ୟାନର ପ୍ରଚାର କରନ୍ତୁ।
ମୋର ଦାଦା ସବୁଆଡେ ବୁଲୁଥାଉ।
କହିକି ପାରିବୁ ମତେ, କହିକି ପାରିବୁ ମତେ।
କାହିଁକି ମତେ ଭଲ ଲାଗୁନି,
କହିକି ପାରିବୁ ମତେ। ଆଇ ଚେତା ପୁରୁଷ କହୁଛି, ଯେତେ ଭିଡ଼ ଥିଲେ ବି ସତେ ଲାଗୁଛି ଏକା ଏକା, ଲାଗୁଛି ଏକା ଏକା, ମତେ
କାଁ ବୋଲି କହୁଛେ?
କହୁଥିଲେ ଯେ ଇତାର ପରେ ଗୀତ ଗାଇବେ ତ ଛଇରା ତଲେ ତନତ କାନେ ଢାକି ଦେବ ମା ବୋଲି।
ହଁ, ତୁମେ କେନ୍ଟା ଗାଇବ ନାଇଁ ଗାଇବ ସେ ଜାନି ସାରିଲେ।
ଜାଣିବେ ନା ଧକ୍ ଅଛେ ନା, ଆଗରୁ ବ୍ରେକ୍ ଦଉଛନ୍
ହଁ, କରୁଛ
ଯେ ହେଥିରେ ଆମେ ବ୍ରେକ୍ରେ ଅଟକି ନେଇ ଯାଉ।
ଗୀତ ନାଇଁ ଗୋ ବଲଛ।
ହେଟା ଯେନ୍ ଯେନ୍ଟା ଗାଇଥିଲୁ ଗଲା ନ ହେଟା।
ହଁ, କେନ୍ତା ଗୀତ ମାନେ ଆଉଛେ ଦେଖ। ହେ ରଙ୍ଗୀନ ଦୁନିଆ ମତେ ଲାଗୁଛି ଫିକା ଫିକା।
ଏ ରଙ୍ଗୀନ ଦୁନିଆ ମତେ ପଡୁଛି ଫିକା ଫିକା, ରଙ୍ଗୀନ ଦୁନିଆ ମତେ ପଡୁଛି ଫିକା ଫିକା, ରଙ୍ଗୀନ ଦୁନିଆ ମତେ ପଡୁଛି ଫିକା ଫିକା। ଏ ମନ, ଏ ମନ କାହିଁକି ମତେ ଭଲ ଲାଗୁନି, କହିକି ପାରିବୁ ମତେ।
ତ ବାବୁ ଦେମା ଏନ୍ତା ଦୋହା ଗୁଟେ ଆଜ୍ଞା ମାନଙ୍କର ଭିତରେ ଭିତରେ ଡର ଥିବା କଥା।
ଓ ମତେ ଟିକେ ଟାଇମ ଦେ ତ କାଇଁ
ହଁ, ତାଲି ଧର ପିଲେ। ହେ ବୋଲେ, ହେ ମନ କାହିଁକି ମତେ ଭଲ ଲାଗୁନି, କହିକି ପାରିବୁ ତତେ,
ଦିଅ।
ହଁ, ଅଛେ।
ଗୋଟେ କଥା ଅଛି, କାଣା ଅଛି?
ହଉ,
ମୁଇଁ କହିଲି ସମ୍ବଲପୁରିଆ ଲୋକ ବାବୁରେ, ସମ୍ବଲପୁରୀ ଗୁଟେ ଭଲଟେ ଦେମା।
ହଁ, କେନ୍ତା ଅଛି?
ବୁଆ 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 ବିହା କର ମତେ, ବିହା ଯଦି ନାଇଁ କରୁଛୁ ବିହା ହ ମତେ, ବୟସ ଗଲା ମୋର ନକସାନ ହେବା ତୋର।
ହଁ, ହଁ,
ଏଟା ଝି କହୁଛେ ବୁଆକେ, କେନ୍ତା କହିଲା ବୋଲ?
କେନ୍ତା କହିଲା?
ଏଟା ଝି କହୁଛେ ବୁଆକେ, କହୁଛେ ବୁଆ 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 ବିହା କର ମତେ, ବିହା ଯଦି ନାଇଁ କରୁଛୁ ବିହା ହ ମତେ, ବୟସ ଗଲା ମୋର ନକସାନ ହେବା ତୋର।
ହଁ, କାଁ ବୋଲଛେ?
ବୋଲେ ଏଟା ଶୁନ କିଏ କହୁଛେ ଯେ ଫୁଲ କହୁଛେ ମୋ ମାଲିକେ ଗୋ ବୁଆ, ଏଡ଼େ ଟିକେ ହେଇଥିଲି ତିନି ଭାର ଥି ଜୋର ଖଣୁ ଆନିଥିଲୁ ପାଇନାର ମତେ ଜଗେଇଛୁ ବଢେଇଛୁ, ଏଡ଼େଟେ ହେଇଛେ ଫୁଟିକରି ଯେତେବେଲେ ସୁଗନ୍ଧ ମୁଁ ଚାରିଆଡ଼େ ଦେଲି ନ ଇ ବେଲା ବୋଲି ଟୁଲିକରି ନେ ଆର୍ ମହାପୁରୁ ନ ଚଢା ଦୁଇ ପଇସା ପାଇବୁ। ଯଦି କଧୁରୁଛୁ ବଲାଙ୍ଗୀର ନାଇଁ ଯା ବୋଲୁଛୁ, ନିଜେ ହେଲା ଗୁଟେ ଛିଡ଼ାର କାନେ ଖୁଜ୍ ବୋଲୁଛେ। ଫୁଲ ଫୁଲ ଖୁଚି ତାହେନୁ ବାଇନା ବାହାରୁଛେ।
ବାରୁନେ ବୋଲ ପ୍ରେମ ସେ। ତ ବାବୁ, ଆଜିର ଯୋଉ ବିଷୟ ଆମର ଦେଇଛନ୍ତି, ଟିକେ ଆମର ସମୟ ଅଧିକ ହେଇଗଲା, ଆଜ୍ଞା ମାନେ ଟିକେ ମାଫ କରିବେ ଯେ ଆମର ଦିଆ ହେଇଛି ଆଉ ବିଷୟଟା ହଉଛି ପ୍ରଭାସ ଯଜ୍ଞ।
ନାଇଁ ଗୁନ୍ଦଲ।
ହଁ, ଗୁନ୍ଦଲା ଗୁନ୍ଦଲି ନାହିଁ। ତ ଗାୟକ ମହାଶୟ ବଢିଆ ଗାୟକ ମହାଶୟ ଗୋଟେ ଉପସ୍ଥାପନ କରିଥିଲେ, ତାଙ୍କର ଉପସ୍ଥାପନ ବି ଠିକ ଅଛି, କିନ୍ତୁ ଆଗକେ ନାଇଁ ଯିବାଟା ଭୁଲ ହେଲା।
ନାଇଁ ଜାନି ବୋଲ, ନାଇଁ ଜାନି ବୋଲ। ହଁ।
ଯୋଉ ଯଜ୍ଞ କଥା କହିଥିଲେ ବାବୁ, ଯଜ୍ଞ ବାସ୍ତବରେ କାହାକୁ କୁହାଯାଏ ଆଉ କେତେ ପ୍ରକାର ଅଛି, ଏଇଟା ହଉଛି ଠିକ
ହଁ।
ରାଜସୂୟ ଅଛେ,
ହେ, ଠିକ, କିନ୍ତୁ ସେନା ଖାଲି ରହିଗଲେ ଯେ ବହୁତ ବଡ ଭାରି ଗୋଲ
ଅଶ୍ୱମେଧ ଯଜ୍ଞ ଅଛେ, ରାଜସୂୟ ଯଜ୍ଞ ଅଛେ, ଯଜ୍ଞ ଅଛେ, ନାଇଁ ଭରି ଯେ ଯଜ୍ଞ।
ବିଭିନ୍ନ ପ୍ରକାର ଅଛି। କିନ୍ତୁ ବାବୁ, ଆରେ ସଂସାର ଭିତରେ ଆରେ କିଏ କ୍ରିୟା କର୍ମ ମାନ,
ଆଚ୍ଛା ଆଚ୍ଛା,
ଲା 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 ଲା। ଆରେ ସଂସାର ଭିତରେ କ୍ରିୟା କର୍ମ ମାନ, ଲା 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 ଲା।
ଅନେକ ଯଜ୍ଞ କରି ଆସୁଛନ୍ତି ବାବୁ, କିନ୍ତୁ ତାରି ମୂଳରେ ଗୋଟିଏ ମହତ୍ ପରମ୍ପରା ରହିଛି ବାବୁ।
ହଁ ହଁ, କୀର୍ତ୍ତନ କୀର୍ତ୍ତନ ଲେଖା ଲାଗୁଥିବା।
ହଁ, ତ ତାରି ଭିତରେ ଗୋଟେ ମହତ୍ ପରମ୍ପରା ରହିଛି ବାବୁ।
ସତ୍ କଥା।
କାରଣ ଯେତେବେଳେ ବ୍ରହ୍ମା ଏ ସୃଷ୍ଟିକୁ ନିର୍ମାଣ କଲେ,
ବେଶ।
ପାଞ୍ଚଟି ତତ୍ତ୍ୱରେ ଏହି ସୃଷ୍ଟି ନିର୍ମାଣ ହେଲା ବାବୁ। ତେଣୁକରି କୁହାଯାଇଛି ବାବୁ, ପିଣ୍ଡ ବ୍ରହ୍ମାଣ୍ଡ ଏକତମ ମତ, ତାହା ଜାଣନ୍ତି ସୁପଣ୍ଡିତ।
ହଁ ହଁ, ସତ୍
ଏଇ ଶରୀର ମଧ୍ୟ ପାଞ୍ଚଟି ତତ୍ତ୍ୱରେ ପଞ୍ଚଭୂତର ଶରୀର ହିଁ, ଏବଂ ଏଇ ଆମର ସଂସାର ମଧ୍ୟ ପାଞ୍ଚଟି ଉପାଦାନକୁ ନେଇ ତିଆରି ହେଲା ବାବୁ।
ଅଛି ଅଛି। ହଁ ହଁ ହଁ
ପ୍ରଥମେ ଗାୟକ ମହାଶୟ ଶବ୍ଦ ପ୍ରତି ଗୁରୁତ୍ୱ ଦିଅ, ଶବ୍ଦର ଅର୍ଥ ଚିହ୍ନଟ କର। ଯଜ୍ଞ ଯୋଉ ଶବ୍ଦ ଦିଆହେଇଛି ସେଇ ଯଜ୍ଞର ଅର୍ଥ କଣ ଆମେ ଯଦି ଖୋଜି ପାରମା, ଜ୍ଞାନ ତା ଭିତରେ ରହିଛି ବାବୁ।
ହଁ ହଁ ହଁ,
ପୋଥିଗତ ବିଦ୍ୟା ବିଦ୍ୟା ନୁହେଁ ବାବୁ, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ଲାଗେ ବୋଲେ।
ନୁହେଁ। ହଁ ହଁ, ଜମ ଲାଗେ ଭଲେ।
ତେଣୁ ବାବୁ ବହୁତ ପରିଶ୍ରମ କରବାକେ ପଡବା ଆର ଜ୍ଞାନ ପାଇବାକେ ପଡବା।
ହଁ ହଁ, ଆଚ୍ଛା ଆଚ୍ଛା।
ଜ୍ଞାନଟା ହେନ୍ତା ନୁହେଁ ନା ବାବୁ। ତ ଏଇ ପଞ୍ଚଭୂତର ଯୋଉ ନିର୍ମାଣ କରାଗଲା, ଆପ, ତେଜ, ବାୟୁ, ଆକାଶ, ପୃଥିବୀ, ତେଣୁକରି ତାର ନାଁ ଦିଆଗଲା ବାବୁ ୱାର୍ଲଡ, WRLD, world. ସେଇ WRLD ଏଇଟା ବି ମଧ୍ୟ ପାଞ୍ଚଟି ଅକ୍ଷର, ତାରି ଭିତରେ ରହିଛି ତତ୍ତ୍ୱ। ତେଣୁକରି ସେଇ ପଞ୍ଚ ତତ୍ତ୍ୱରୁ ପଞ୍ଚ ମହାଯଜ୍ଞ ନିର୍ମାଣ ହେଲା
ମାଷ୍ଟର ଲୋକ ରେ ବାବୁ, ମାଷ୍ଟର ଲୋକ।
ବାବୁ। କାହିଁକି ନିର୍ମାଣ ହେଲା ନା, ସେ ପଞ୍ଚ ତତ୍ତ୍ୱ ଯେତେବେଳେ ସୁରକ୍ଷିତ ରହିବ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୁରକ୍ଷିତ ରହିବ।
ହଁ,
ଏବଂ ପଞ୍ଚଭୂତ ଯେ ଶରୀର ନିର୍ମାଣ ହେଲା, ସେଇ ପଞ୍ଚଭୂତର ସୁରକ୍ଷା କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ସେଥିପାଇଁ ଯଜ୍ଞ, ଏଇ ଶରୀର ସୁସ୍ଥ ରହିବ। ଏଇଟା ହଉଛି ତାର ତାତ୍ତ୍ୱିକ ଜିନିଷ। ତେଣୁକରି ବାବୁ, ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଏଇ ଭବ ସଂସାରରୁ ତରି ଯାଆନ୍ତି।
ତରି ଯାଆନ୍ତି।
ଏନ୍ତା ଜିନିଷ ଗୁଡାକ ନିର୍ମାଣ କର। ଛୁଆମାନେ ଅଛନ୍, ବହୁତ ଆମର ଶ୍ରଦ୍ଧାଳୁ ଅଛନ୍, ଶିକ୍ଷା ପାଇବେ, ସତ୍ ଶିକ୍ଷା ଦିଆଯାଉ ବାବୁ।
ସତ୍ କଥା। ହଁ ହଁ,
ଆଉ ଜାଗର ଜାତୀୟଟା କହିକିରି ସବ ନଷ୍ଟ ନାଇଁ କର।
ନାଇଁ କର।
ସେଇଟା ହଉଛି ସେଇ ଯଜ୍ଞର ମୂଳ ଲକ୍ଷ୍ୟ ବାବୁ।
ମତେ ବାହାକ ରାଗ ନାଇଁ ଦିଶବାର ଯେ ମତେ କାଁ ବୋଲେ ଜାଣିଛ କା? ମତେ ଟିକେ ଟାଇମ ଦିଅ।
ହଁ, ଆଉ କମ
ବାହାକ ରାଗ ନାଇଁ ଦିଶବାର, ବୁଢୀ ମେଢି ମୁଇଁ ପରେ ଆଜ୍ଞା, ବୁଢୀ ମେଢି ଟିକେ ମନୁଷ୍ୟ।
ଶ୍ଲୋକ ମାର, ଶ୍ଲୋକ ମାର ହେନ୍ତା ହେଲେ।
ହଁ, ଇତାକର ରାଗ ଉପକାର ଦିଶୁଛେ ବୋଲମି। ଭଲ ଥିଲା ଟିକେ ଭୁ ହେଲା ଏନ୍ତା ଲୋ।
ଏ ରାଜ୍ୟ ବାବୁ।
ଆଗୋ ଦିଶୁଥିଲା ରେ ବୁଆ, ମୁଇଁ ଦେଖିଛେ ଦିଶୁଛି।
ହଁ ହଁ ହଁ, ଏଭ ନାଇଁ ଦିଶବା।
ଏ ଭାଇ, କିଏ ଜାନେ ବାବୁ।
ଦିଅ ଦିଅ ଗୋଟେ ତମର ସମୟଟା
ଶ୍ଲୋକ ବଜାବ ସମସ୍ୟା ଶ୍ଲୋକ ବାଇନା ଦିଅ ନି, ବାଇନା ଦିଅ ବୋଲୁଛି।
ଖାଇକିନା ବାଇନାଟେ ଦେମା ଆଜ୍ଞା ମାନଙ୍କୁ ଶୁନାମା ଛୁଆ ଶୁନାମା
ଶ୍ଲୋକ ଦେଉ ନାଇଁ
ବାବୁରେ।
କଣ ଅଛି?
ଗୁରୁ ନ କଲେ ଅର୍ଜୁନ କାହିଁ ପାଇବ ସତ ଜ୍ଞାନ?
ବାସ୍ ବାସ୍।
ହଁ, ତେଣୁକରି ବାବୁ, ଏଉଲା ପେଉଲା ଶିଶୁ ମୁନା ତିନି ତ୍ରିବେଣୀ ତ୍ରିସନ୍ଧି ତ୍ରିକୁଟା ପଣା ରମନା ପଣା ଚିହ୍ନିଲେ ମିଲେ ତତ ଗୁରୁ ବେଟ।
ଆହା,
ଗୁରୁ ବିନା ପାଠ ନେ, କଉଡ଼ି ବିନା ହାଟ ନେ, ସତଗୁରୁ
ଚାଲିছে।
ଆଠ ନାଇଁ।
ଯାହାକେ ମାରେ ଗୋଇଠା, ଅନ୍ଧାର ରାତି ତାର ଜଲେ ବୈଠା।
ଆହା,
ଏଇଟା ବାଘ ବୋଲମି ଆଜ୍ଞା, ତୁମର ବଲାଙ୍ଗୀରିଆ ବାଘ ପରେ ଏଇଟା ଦୁଇ ପିଅର ହେଲାନ ଗୁରୁ ବନ୍ଦାନଟେ ନୁହେଁ ବଜା।
ହଁ ହଁ,
ଜନା ପଡ଼ବା ଆସନ୍ ଆଜ୍ଞା, ଜନା ପଡ଼ବା ଆସନ୍।
ହଁ, ଏଟା ପରେ ବଲାଙ୍ଗୀରିଆ ବାଘ ବୁଆ। ଏଇଟା ଥୁଡ଼ି କୁହୁତି ଖୁତା ବାଘ ମାନେ ଏଟା ଢୋଲ ବଜାବେ କେନ ଏଥିରେ ଗତି ପାଇବେ?
ଠିକ ଅଛି।
ପାଇବେ।
ହଁ, ଦିଅ ଦିଅ ଦିଅ, ଟାଇମ୍ ଲାଗିବ।
ବାବୁରେ, ବହୁତ କଥା ଅଛି ରେ ବାବୁ।
କଣ ଅଛି?
କବି ଲେଖିଲେ କଣ?
କଣ ଲେଖିଲେ?
ରଙ୍ଗ ବ୍ରହ୍ମର ବେଳଙ୍ଗ ଲାବଣ୍ୟ ରସ ମହାଧୁରୀ ସହସ୍ର ଗୁଣ ସମାଯୁକ୍ତା ମୃଦଙ୍ଗାୟ ନମ ନମ। ତ ତାକେ ବ୍ରହ୍ମ ଗଲା ଗଲା ବ୍ରହ୍ମଟା କେନ ନଥିଲା, କେନ୍ତା କରି କ୍ଷରିତ ହେଲା, ଆସିକିରି ମୃଦଙ୍ଗ ହେଇছে। ମାଟି ରୂପେଣ ବୋଲିଛେ, ବ୍ରହ୍ମ ରୂପେଣ ବୋଲିଛେ।
କରିବା କଥା ତତ୍ତ୍ୱ କଥା ଏଇଟା
ଏଟା ରହିଲା ତାଙ୍କର ପାଠ। ବ୍ରହ୍ମ କେନ ଅଛି, କେନ୍ତା କରି ଆସୁଛେ।
ପୁରା ପୁରି ଏକ କଥା ପୁରା।
ଗୁଟେ ଗୁରୁ ବନ୍ଦନା ବୟ ମା ବାବୁ।
ବଢିଆ।
ଆଦ୍ୟ ସଦ୍ୟ ଗୁରୁ ପାଦ ବନ୍ଦେ, ସୁତ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦ, ସୁକ୍ତା ବକ୍ତା ସୁସାଧୁ ବୟରେ ବନ୍ଦେ ମୃଦଙ୍ଗ ତାଲ। ତାର ପଛେ ଗୋଟେ ଦମା କଳଚ ଗଡ଼ ଗୁଟେ ଗଡ଼ ଜଗିଡ଼ା ଗିଡ଼ା ତା ତଡ଼ ତଡ଼ ତା ତା ଝାନ୍ଦୁଳୁ ଗିରା ଗିନା ପଡ଼ବା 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 ପ୍ରାଚ୍ୟ ତା ତା ତା।
ବାह,
ଏଟା ଛତୁଆ ଖିଆ ଛୁଆ ମାନଙ୍କର ଟୁଣା ହେବା ନାଇଁ କହନ।
ବିଲକୁଲ नहीं होए।
ଦିଅ ଦିଅ, ବଢିଆ।
ଦିଅ ଦିଅ ଦିଅ,
ଆଚ୍ଛା,
ତୁମର ତ ବାହାଘର ଥାନି ମାନି ନେନ ବଜାଉଛ। ତାର ତଲଟା ଛେ
ତାତା।
ପୁରା ଏକ ନମ୍ବର।
7 ବରଷ ଲାଗବା, 7 ବରଷ ଲାଗବା ଗୁଟେ ଗୁଟେ ବାଜନା।
ହଁ ହଁ,
ଟାଇମ ହେଇଗଲା ବା।
ନାଇଁ ନାଇଁ, ତ ବାବୁ ଯେମିତି ସେ ପଞ୍ଚତତ୍ଵର କଥା କୁହାହଉଛି ବାବୁ, ଏଇନା ପ୍ରଶ୍ନ ତୁମେ ଗାୟକ ମହାଶୟ ପ୍ରଶ୍ନ ନୁହେଁ, ଗୀତାର ଉପରେ ମାନେ ଆଲୋଚନା କର, ମଜିଜ ଲୋକମାନଙ୍କୁ କହିବ।
ହଁ ହଁ,
ଯେମିତି ବାବୁ ଆମର ଏଇ ପଞ୍ଚତତ୍ଵ ଭିତରେ ମାଟି ହେଉଛି ଗୋଟେ ଉପାଦାନ, ସେଇ ମାଟିରୁ ନିର୍ମାଣ ହେଲେ ମାତା ଜାନକୀ।
ଆଚ୍ଛା।
ଏବଂ ତାପରେ ହେଲା ବାବୁ ଜଳ, ଜଳରୁ ନିର୍ମାଣ ହେଲେ ମାତା ଲକ୍ଷ୍ମୀ ଏବଂ ଅଗ୍ନିରୁ ନିର୍ମାଣ ହେଲେ ମାତା ଦୁର୍ଗା। ଆକାଶ ଏବଂ ବାୟୁରୁ କେନ୍ କେନ୍ ଦେବୀ ନିର୍ମାଣ ହେଇଛନ୍ତି ଟିକେ କହିବେ, ଏଇଟା ହେଲା ପ୍ରଶ୍ନ।